ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ କଟକ ସହରରେ ଭବ୍ୟ ଆୟୋଜନ ଦେଖିବାକୁ ମିଳିଛି। ବାରବାଟୀ ଷ୍ଟାଡିୟମ ନିକଟରେ Cuttack Municipal Corporation, Cuttack Development Authority ଓ ଜିଲ୍ଲା ପ୍ରଶାସନଙ୍କ ମିଳିତ ପ୍ରୟାସରେ ପଥ ଉତ୍ସବ ଆୟୋଜନ କରାଯାଇଥିଲା। ଏ ଅବସରରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଫ୍ଲାଗ ହୋଷ୍ଟିଂ କରିଥିଲେ ଏବଂ ସଭାକୁ ସମ୍ବୋଧିତ କରିଥିଲେ। ସେମାନେ ତାଙ୍କର ଉଦ୍ବୋଧନରେ ମଧୁସୂଦନ ଦାସଙ୍କ ଜୀବନ ଦର୍ଶନ, ଓଡ଼ିଶାର ଗଠନରେ ତାଙ୍କର ଅସାଧାରଣ ଅବଦାନ ଏବଂ କଟକ ସହରର ଐତିହ୍ୟ ବିଷୟରେ ନାଗରିକମାନଙ୍କୁ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ପାରମ୍ପରିକ ହସ୍ତତନ୍ତ୍ର ଓ ହ୍ୟାଣ୍ଡିକ୍ରାଫ୍ଟ ଷ୍ଟଲଗୁଡ଼ିକ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା, ଯେଉଁଥିରେ ସ୍ଥାନୀୟ କଳାକାରମାନଙ୍କ ସୃଜନଶୀଳ କୃତି ପ୍ରଦର୍ଶିତ ହୋଇଥିଲା। ସେହିପରି ରଙ୍ଗାରଙ୍ଗ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ପରିବେଶକୁ ଉତ୍ସବମୁଖର କରାଇଥିଲା। ବିପୁଳ ସଂଖ୍ୟକ ନାଗରିକ ଉପସ୍ଥିତ ହୋଇ ଏହି ପଥ ଉତ୍ସବର ଆନନ୍ଦ ନେଇଥିଲେ।
ପଥ ଉତ୍ସବ ହେଉଛି ଏପରି ଏକ ଉତ୍ସବ, ନୂଆ ପିଢ଼ି ପାଖରେ ନାଚ, କୁଦ, କଳା, ସଂସ୍କୃତି ତାଙ୍କର ଦକ୍ଷତାକୁ ଆଗକୁ ନେବାରେ ସାହାଯ୍ୟକାରୀ ହେବ। ମଧୁବାବୁଙ୍କର ଜନ୍ମ ଜୟନ୍ତୀ ହେଉଛି ଆମ ପାଇଁ ଗର୍ବ ଗୌରବର ପରିଚୟ। ଆଉ କେଇ ବର୍ଷ ପରେ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପାଳନ କରିବା। ମଧୁବାବୁଙ୍କୁ ସ୍ୱତନ୍ତ୍ର ପ୍ରଦେଶ ଗଠନ, ଶୈଳବାଳାଙ୍କର ମହାବିଦ୍ୟାଳୟ ଏବଂ ରେଭେନ୍ସା କଲେଜ ଗାର୍ଲସ ହାଇସ୍କୁଲ ଆକୁ ତିଆରି କରିବାରେ ଏଇଟା ଥିଲା ଗୋଟେ ବଳିଷ୍ଠ ଅବଦାନ ଏ ଜାତି ପାଇଁ। ଆଉ ତାଙ୍କ ସ୍ମୃତିରେ ଯେତେ କଲେ ବି କମ୍ ହେବ। ଏଇଭଳି ପ୍ରକ୍ରିୟାକୁ ଆମେ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରୁଛୁ। ପଥ ଉତ୍ସବକୁ ରେଗୁଲାର ନିୟମିତ କରିବାକୁ ଚେଷ୍ଟା କରୁଛୁ ଆଉ ଆଗକୁ ନେବାକୁ ଚେଷ୍ଟା କରୁଛୁ। ଆମେ ଜାଗା ଜାଗା ଚେଞ୍ଜ କରିବୁ। ଆମେ ଇଣ୍ଡୋର ଷ୍ଟାଡିୟମରେ କରୁଥିଲୁ, ଏଥର ଫାର୍ଷ୍ଟ ଟାଇମ୍ ଏପଟକୁ ଆସିଛୁ। ଆସ୍ତେ ଆସ୍ତେ ବିଭିନ୍ନ ଜାଗା ପ୍ଲେସ୍ ଚେଞ୍ଜ କରିବୁ, ଆକୁ ନୂଆ ରୂପରେଖ ଠିଆ କରିବା ପାଇଁ ଚେଷ୍ଟା କରିବୁ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।